ମହାକାଶରେ ନୂଆ ପୃଥିବୀର ସନ୍ଧାନ। ସୌରମଣ୍ଡଳ ବାହାରେ ପୃଥିବୀ ଭଳି ଆଉ ଗୋଟିଏ ଗ୍ରହ ଖୋଜି ବାହାର କରିଛି ଆମେରିକାର ପ୍ରତିରକ୍ଷା ଗବେଷଣା ସଂସ୍ଥା ନାସା। ପୃଥିବୀଠୁ 90 ଆଲୋକ ବର୍ଷ ଦୂରରେ ନୂଆ ଏକ୍ସୋପ୍ଲାନେଟ୍ର ସନ୍ଧାନ ମିଳିଛି। ଏହି ଗ୍ରହର ନାଁ ରଖାଯାଇଛି TOI 1231b। NASA ବୈଜ୍ଞାନିକ ଅଦ୍ଭୁତ ଗ୍ରହକୁ ଦେଖିବା ପରେ ଅନୁମାନ କରୁଛନ୍ତି, ସେଠାରେ ପୃଥିବୀ ଭଳି ପାଣି ଓ ବାଦଲ ରହିଥାଇପାରେ। ଏହି ଏକ୍ସୋପ୍ଲାନେଟ୍ ପ୍ରତି 24 ଦିନରେ ଥରେ ନିଜ କକ୍ଷପଥରେ ପରିକ୍ରମା କରୁଛି। ସୂର୍ଯ୍ୟ ଚାରିପଟେ ପରିକ୍ରମା କରୁନାହିଁ, କିନ୍ତୁ ପୃଥିବୀ ସହ ତାପମାତ୍ରା ତାର ସମାନ ରହିଛି ବୋଲି ଆଲୋଚନା ହେଉଛି। ଏହି TOI 1231b ଗ୍ରହର ତାପମାତ୍ରା 56.85 ଡିଗ୍ରୀ ସେଲସିୟସ୍ ରହିଛି। ଯଦି ଏହା ସୂର୍ଯ୍ୟଙ୍କ ନିକଟତର ହୋଇଥାନ୍ତା, ତେବେ ସେଠାକାର ବାୟୁମଣ୍ଡଳ ମଧ୍ୟ ଶୁକ୍ର ପରି ଉତ୍ତପ୍ତ ହୋଇଥାନ୍ତା। ଏହି ଗ୍ରହର ଆକାର ପୃଥିବୀଠାରୁ ବହୁତ ବଡ଼ ଏବଂ ନେପଚ୍ୟୁନ୍ ଠାରୁ ଛୋଟ। ସୌରମଣ୍ଡଳ ବାହାରେ ନୂଆ ଗ୍ରହର ଆବିଷ୍କାର ପରେ ନାସା ବୈଜ୍ଞାନିକ ଖୁବ୍ ଉତ୍ସାହିତ ଅଛନ୍ତି। ଯଦି ସେଠି ପ୍ରକୃତରେ ଜଳ ଓ ମେଘ ମିଳେ, ତେବେ ମାନବ ସଭ୍ୟତା ପାଇଁ ଶତାବ୍ଦୀର ସବୁଠୁ ବଡ଼ ଆବିଷ୍କାର ହୋଇପାରେ। ଏ ଦିଗରେ ନାସା ବୈଜ୍ଞାନିକ ଅଧିକ ପରୀକ୍ଷା ନିରୀକ୍ଷା ଚଳାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ସ୍ୱାଗତ କରିବା ଆଲୋଚନାକୁ। ପ୍ରତ୍ୟେକ ଆବିଷ୍କାର, ଗବେଷଣା ନିହାତି ଯେଉଁମାନେ ବୈଜ୍ଞାନିକ ବିଜ୍ଞାନ ମନସ୍କ ବ୍ୟକ୍ତିବିଶେଷ ରହିଛନ୍ତି, ତାଙ୍କ ପାଇଁ ଗୋଟିଏ ନୂଆ ଦିଗ ଖୋଲି ଯାଇଥାଏ ଏବଂ ଏହି କ୍ଷେତ୍ରରେ ଯେହେତୁ ନାସା ବୈଜ୍ଞାନିକମାନେ ଯେଉଁ ସୂଚନାଟି ଦେଇଛନ୍ତି, ଯାହାକୁ ଆମେ ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଦେଖୁଛେ, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଏ ଯେଉଁ ନୂଆ ଗ୍ରହ ଯାହାକି ପୃଥିବୀ ସହିତ ସାମଞ୍ଜସ୍ୟ ରହିଛି ବୋଲି କୁହାଯାଉଛି, ତାର ଯେଉଁ ସମ୍ଭାବନାଟି କଥା ଏବଂ ତାର ଅବସ୍ଥିତି ବାବଦରେ ଯେଉଁ ସୂଚନାଟି ମିଳୁଛି, ତାକୁ ଦେଖି ଆପଣ କେତେ ଉତ୍ସାହିତ?
ଧନ୍ୟବାଦ। ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହି ରଖେ ଯେ 1958 ମସିହା ଆଗରୁ ଆମେ କେବଳ ପୃଥିବୀ ପୃଷ୍ଠରେ ରହିକରି ମହାକାଶକୁ ଅନଉଥିଲେ ଏବଂ ଗ୍ରହ, ଉପଗ୍ରହ, ତାରକା ଏମାନଙ୍କୁ ଲକ୍ଷ୍ୟ କରୁଥିଲେ। ଯେତେବେଳେ 1958 ପରେ ଯେତେବେଳେ ମହାକାଶ ଯୁଗ ଆରମ୍ଭ ହେଲା, ତାପରେ ଯେଉଁ ପ୍ରକାର ଉନ୍ନତି ହେଇଛି ବିଜ୍ଞାନ ଏବଂ ବିଶେଷ କରି ଅନ୍ତରୀକ୍ଷ ବିଜ୍ଞାନର ଯେଉଁ ପ୍ରକାର ଉନ୍ନତି ହେଇଛି, ଧୀରେ ଧୀରେ ଆମ ପାଇଁ ସାରା ବିଶ୍ୱ ବ୍ରହ୍ମାଣ୍ଡ ଖୋଲି ହୋଇଯାଇଛି। ତେଣୁ ଆପଣମାନେ ବର୍ତ୍ତମାନ ଜାଣିଥିବେ, କେବଳ ଉପଗ୍ରହ ନୁହନ୍ତି, କୃତ୍ରିମ ଉପଗ୍ରହ ନୁହନ୍ତି, ମହାକାଶରେ ବର୍ତ୍ତମାନ ମଣିଷର ଆଖି ହେଇକିରି ବିଭିନ୍ନ ପ୍ରକାର ଟେଲିସ୍କୋପ ରହିଛନ୍ତି। ଆପଣ ହବଲ ଟେଲିସ୍କୋପ କଥା ଶୁଣିଥିବେ, ଚନ୍ଦ୍ରା ଏକ୍ସରେ ଟେଲିସ୍କୋପ କଥା ଶୁଣିଥିବେ, କେପଲର ଟେଲିସ୍କୋପ କଥା ଶୁଣିଥିବେ। ଏଇ ସବୁ ଟେଲିସ୍କୋପ ଆମର ପୃଥିବୀ ମହାକାଶରେ ରହି ପୃଥିବୀର ଲୋକଙ୍କୁ ସାହାଯ୍ୟ କରିଛି ପୃଥିବୀର ଅନ୍ୟ ସବୁ ଗ୍ରହ, ଉପଗ୍ରହ, ତାରକା ଏମାନଙ୍କୁ ଜାଣିବାକୁ। ତେଣୁ ଆପଣ ଯୋଉ କଥାଟି କହିଲେ ବର୍ତ୍ତମାନ, ଏଇଟା ନିଶ୍ଚିତ ଭାବରେ କେବଳ ବୈଜ୍ଞାନିକ ମାନଙ୍କ ପାଇଁ ନୁହେଁ, ସମସ୍ତ ବିଜ୍ଞାନ ପ୍ରେମୀ ମାନଙ୍କ ପାଇଁ ଏଇଟା ନିଶ୍ଚୟ ଗୋଟେ ଭଲ ଖବର ଯେ ନାସା ଆପଣ ଯାହା ସବୁ ଇନଫର୍ମେସନ ଦେଲେ, ଯୋଉ ପ୍ରକାର ପ୍ଲାନେଟ ସେମାନେ ଗୋଟେ ପାଇଛନ୍ତି, ଗୋଟେ ଡ୍ୱାର୍ଫ, ଗୋଟେ ବାମନ ତାରକା ଚାରି ପାଖରେ ବୁଲୁଥିବା ଏଇ ଯୋଉ ଉପଗ୍ରହ ଗ୍ରହଟି କହିଲେ TOI 123b, ଏବଂ ଯୋଉଟା କି ପୁରା 90 ଲାଇଟ ଇୟର ଦୂରତାରେ ରହିଛି ଏବଂ ଯାହା ଅନୁମାନ କରାଯାଉଛି ଏବଂ ଯୋଉ ପ୍ରକାର ଅନୁଶୀଳନ ଅନୁଧ୍ୟାନ କରାଯାଇଛି, ସେଥିରେ ଆପଣ ଯାହା କହିଲେ ସେଥିରେ ବାଦଲ ରହିଛି ଏବଂ ବାୟୁମଣ୍ଡଳ ରହିଛି। ଏବଂ ଯାହା ଆଉ ଗୋଟେ କଥା ବି ଭଲ କଥା କହିଲେ, ଯୋଉଟା କି ତାର ଟେମ୍ପରେଚର ବା ତାପମାନ ଯାହା ରହିଛି 57 ଡିଗ୍ରୀ ସେଣ୍ଟିଗ୍ରେଡ ମଧ୍ୟରେ ଏବଂ ଏହା ଏକ ସୂଚନା ଦଉଛି ଯେ ପୃଥିବୀ ବାହାରେ ପୃଥିବୀ ନିଶ୍ଚିନ୍ତ ରହିଛି। ଏଥିରେ
ମାନେ ସୌର ଜଗତ ବାହାରେ ଆଉ ଗୋଟିଏ ସୌର ଜଗତର ସମ୍ଭାବନା ରହିଛି କି?
ନିଶ୍ଚିତ ଭାବରେ ଆମେ ଏଥିରେ କୌଣସି ପ୍ରକାର ଏଥିରେ ସନ୍ଦେହ ନାହିଁ। ଆମର ସୂର୍ଯ୍ୟ ଆପଣ ଯଦି ଦେଖିବେ, ଆମେ ଗୋଟିଏ ଛାୟାପଥ ରହୁଛେ, ଯୋଉଟା କି ଆମର ତାରକାପୁଞ୍ଜ ଭିତରେ ରହିଛେ। ଏଇ ତାରକାପୁଞ୍ଜ ଭିତରେ ମଧ୍ୟ ବିଭିନ୍ନ ପ୍ରକାର ସୌରମଣ୍ଡଳ ବା ଯାହାକୁ ଆମେ କହିବା ତାରକା ମଣ୍ଡଳ ବୋଲି ଆମେ କହିପାରିବା, ବହୁତ ଅଛନ୍ତି। ଏବଂ ତା ଆଗରୁ ମଧ୍ୟ କେପଲର ବୋଲି ଗୋଟେ ଉପଗ୍ରହକୁ, ଗୋଟେ ଗ୍ରହକୁ ଖୋଜିକିରି ବାହାର କରିଥିଲେ। ଅବଶ୍ୟ ସେଇଟା ପୃଥିବୀ ଠାରୁ ବହୁତ ବହୁତ ଆଲୋକ ବର୍ଷ ଦୂରରେ ରହିଛି। କିନ୍ତୁ ଏଇଟା ଗୋଟେ ଭଲ ଖବର ଯେ ଏଇଟା ପୃଥିବୀ ଠାରୁ 90 ଆଲୋକ ବର୍ଷ ଦୂରରେ ରହିଛି। ତେଣୁ ଏହାର ଅନୁସନ୍ଧାନ କରିବା, ଏହାକୁ ଆ ଉପରେ ଅନୁଧ୍ୟାନ କରିବା ଟିକେ ସହଜ ହେବ।
ତେଣୁ ଯୋଉ ପ୍ରକାର ସାମଞ୍ଜସ୍ୟ ପୃଥିବୀ ସହିତ ରହିଛି, ଆମେ ଆଲୋଚନା କରୁଛେ, ତାପମାତ୍ରା କଥାଟି କୁହାଯାଉଛି, ତେଣୁ ପୃଥିବୀ ବାହାରେ ଜୀବସତ୍ତାର ସନ୍ଧାନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି କି ସେଠି?
ତେବେ ଯଦି ଆମେ କହିପାରିବାନି, ଏଇ ଯୋଉ ପ୍ରକାର ତାପମାନ ରହିଛି 57 ଡିଗ୍ରୀ ସେଣ୍ଟିଗ୍ରେଡ, ଏଥିରେ ତ ନିଶ୍ଚିତ ଭାବରେ ଯୋଉ ପ୍ରକାର ଜୀବନ ସେଠାରେ ରହିପାରିବ।
ଏହା ନିଶ୍ଚିତ ଭାବରେ ମାନବ ପ୍ରକାର ଜୀବନ ନୁହେଁ। ତେବେ ନିଶ୍ଚିତ ଭାବରେ ସେ ପ୍ରକାର ଟେମ୍ପରେଚର ବା ସେ ପ୍ରକାର ତାପମାନରେ କିଛି ନା କିଛି ଜୀବନ ସତ୍ତା ରହିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଏବଂ ଇଏ ଯେଉଁ ଗବେଷଣାଟି କରାଯାଉଛି, ନାସା ଅନେକ ସମୟରେ ଯେଉଁ ସୂଚନା ଗୁଡ଼ିକ ଦେଉଛି ଏବଂ ବିଭିନ୍ନ ଗବେଷଣା ସଂସ୍ଥା ମଧ୍ୟ ସେ ପ୍ରକାର ସୂଚନା ରଖିଥାନ୍ତି, ୟାର ମାଧ୍ୟମଟି କ'ଣ ଥାଏ ଚୁମ୍ବକ, ମାନେ ସଂକ୍ଷେପରେ କହିବେ?
ଆର ମାଧ୍ୟମ ଏଇଆ ଯେ ଆମେ ଗୋଟେ ଜିନିଷ ଆପଣଙ୍କୁ, ଏଇଟା ଗୋଟେ ଆମର ମୌଳିକ ବିଜ୍ଞାନ ବୋଲି ଆମେ କହିବା। ତେବେ କଥା ହଉଛି କଣ କି, ଆମେ ଯେତେବେଳେ ଗୋଟେ କୌଣସି ଜାଗାର ଚିତ୍ର ନଉଛେ କିମ୍ବା ଆମେ ସେ ଜାଗାର ଫଟୋ ଉଠଉଛେ ବା ଫଟୋ ନଉଛେ, ଏଇଟା ଆଲୋକ ଉପରେ ନିର୍ଭର କରୁଛି। ସେଠାରୁ ଯୋଉ ଆଲୋକ ଆସୁଛି, ସେଇ ଆଲୋକକୁ ଅନୁଧ୍ୟାନ କରିକିରି ଆମେ ସେଥିରେ ତାକୁ ତାର ତା ଉପରେ ଅନୁଶୀଳନ କରିକିରି ଆମେ ଜାଣିପାରୁଛେ ଯେ ପ୍ରକୃତରେ ସେଠାର କଣ୍ଡିସନ କଣ ଅଛି। ଆମେ ଯେମିତି ମନେକର ଗୋଟେ ତାରକାର ତାପମାନ କ୍ଷେତ୍ରେ ତାରକାର ପରିସ୍ଥିତି କିପରି, ଏସବୁ ଜିନିଷ କେବଳ ସେଇ ପ୍ରକାର ଷ୍ଟଡି କରିକିରି ବା ସ୍ପେକ୍ଟ୍ରା ବୋଲି ଯାହାକୁ ଆମେ କୁହେ, ତାକୁ ଷ୍ଟଡି କରିକିରି ଆମେ ସେସବୁ ବିଷୟରେ ଜାଣିପାରୁଛେ। ତେଣୁ ଏଇ ଯୋଉ ଆପଣ ଯୋଉ ପ୍ଲାନେଟ କଥା କହିଛନ୍ତି, ଯେଉଁଟା କି ଗୋଟେ ଡ୍ୱାର୍ଫ ବା ରେଡ ପ୍ଲାନେଟ ଚାରିପାଖରେ ବୁଲୁଛି, ତେଣୁ ସେଇ ପ୍ରକାର ଅନୁଧ୍ୟାନ କରି ଆମେ ଏଇ ବିଭିନ୍ନ ପ୍ରକାର ତଥ୍ୟ ଆମେ ସଂଗ୍ରହ କରିପାରୁଛେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ, ଆମ ସହିତ ଆଲୋଚନା ରହିଥିବାରୁ। ପୃଥିବୀ ବାହାରେ ପୃଥିବୀ ବା ସୌରମଣ୍ଡଳ ବାହାରେ ସୌରମଣ୍ଡଳ, ଯିଏ ବି ବିଜ୍ଞାନ ଉପରେ ନଜର ରଖୁଥିବେ ନିଶ୍ଚୟ ଇଏ ଗୋଟିଏ ତାଙ୍କ ପାଇଁ ଉତ୍ସାହିତ କଲା ଭଳି ସୂଚନା। କାରଣ ପୃଥିବୀ ବାହାରେ ଯେତେବେଳେ ଆଉ ଗୋଟିଏ ପୃଥିବୀ ସମ୍ପର୍କରେ ଆଲୋଚନା କରାଯାଉଛି, ଯାହାର ନାଁ ମଧ୍ୟ ଏଠି ଦିଆଯାଇଛି TOI 1231 b, ସେ ପ୍ରକାରର ଗ୍ରହର ସନ୍ଧାନ ବାବଦରେ ଯେହେତୁ ନାସା ପକ୍ଷରୁ ସୂଚନା ମିଳିଛି, ନାସା ତାକୁ ଅନୁଧ୍ୟାନ କରୁଛି। ଏବଂ ଯେଉଁ କଥାଟି ଅତି ଗୁରୁତ୍ୱପୂର୍ଣ୍ଣ ରହିଛି ତାପମାତ୍ରା ବାବଦରେ, ପାଖାପାଖି 57 ଡିଗ୍ରୀ ସେଲସିୟସ୍ ସେଠାକାର ତାପମାତ୍ରା ରହିଛି। ଏବଂ ଯେହେତୁ ଯେଉଁ ଡ୍ୱାର୍ଫ ଯେଉଁ ଷ୍ଟାର ରହିଛି ତା ଚାରିପାଖରେ ଏହା ବୁଲୁଛି, ଯେଉଁ ସୌରମଣ୍ଡଳ ବୋଲି ଯାହାକୁ ଆମେ କହୁଛେ, ତେଣୁ ସେଠି ତାପମାତ୍ରା ଆପାତତଃ କମ୍ ରହିଛି। ତେଣୁ ସେ ପ୍ରକାର ତାପମାତ୍ରାରେ କିଛି ଜୀବସତ୍ତାର ସମ୍ଭାବନା ମଧ୍ୟ ସେଠି ସୃଷ୍ଟି ହୋଇଛି। ନିଶ୍ଚୟ ବୈଜ୍ଞାନିକମାନେ ତାକୁ ଅନୁଧ୍ୟାନ କରୁଛନ୍ତି। ପରବର୍ତ୍ତୀ ସମୟରେ ଆଉ କିଛି ବର୍ଷ ପରେ ସେ ପ୍ରକାର ସୂଚନା ନିଶ୍ଚୟ ମିଳିପାରିବ ବୋଲି ଆଶା କରିପାରିବା।